ଦୁନିଆର ଏକମାତ୍ର ଅଭୟାରଣ୍ୟ 60 ଦଶକରୁ ଯାହା ମାନବ ସଭ୍ୟତାଠାରୁ କାହିଁ କେତେ ଦୂରରେ, ଇଏ ହେଲା ଗୋ ଅଭୟାରଣ୍ୟ। ହୀରାକୁଦ ଜଳଭଣ୍ଡାର ଭିତରେ ଥିବା ଏହି କ୍ୟାଟେଲ୍ ଆଇଲ୍ୟାଣ୍ଡକୁ ଯାଇ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିଛି ନ୍ୟୁଜ-7। ଦେଶୀ ଗୋରୁଗାଈଙ୍କ ଆଚରଣ ଏବଂ ଗତିବିଧିକୁ ଲୋକଲୋଚନକୁ ଆଣିବାକୁ ଏଥିରେ ପ୍ରୟାସ କରାଯାଉଛି। ଆସନ୍ତୁ ଦେଖିବା କ୍ୟାଟେଲ୍ ଆଇଲ୍ୟାଣ୍ଡରୁ ନ୍ୟୁଜ-7ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ମଟର ବୋଟ୍ ସାହାଯ୍ୟରେ ଗୋଟିଏ ଘଣ୍ଟାର ଜଳଯାତ୍ରା ପରେ ଆମେ ପହଞ୍ଚିଛୁ ସେଇ 60 ଦଶକରେ ମଣିଷ ଛାଡ଼ି ଯାଇଥିବା ଗାଈ ଗୋରୁଙ୍କ ପାଖରେ, ଯାହା ଆଜି କ୍ୟାଟେଲ୍ ଆଇଲ୍ୟାଣ୍ଡ ନାଁରେ ପରିଚିତ। ତେବେ କେମିତି ଅଛନ୍ତି, ତାଙ୍କର ଆଚରଣ କେମିତି, ବ୍ୟବହାର କେମିତି, ଆସନ୍ତୁ ଦେଖିବା ଏବଂ ଆମ କ୍ୟାମେରା ଲେନ୍ସରେ ତାକୁ କଏଦ କରିବା।
ଦେବ୍ରିଗଡ଼ ଅଭୟାରଣ୍ୟର ଉତ୍ତର ପଶ୍ଚିମ ଦିଗରେ ହୀରାକୁଦ ଜଳଭଣ୍ଡାର ଭିତରେ ରହିଛି ଏହି କ୍ୟାଟେଲ୍ ଆଇଲ୍ୟାଣ୍ଡ, ଦୁନିଆର ଏକମାତ୍ର ଗୋ ଅଭୟାରଣ୍ୟ। ପ୍ରାୟ ଘଣ୍ଟାଏ 20 ମିନିଟ୍ର ଜଳଯାତ୍ରା ପରେ ଏହି ଆଇଲ୍ୟାଣ୍ଡରେ ପହଞ୍ଚିଲୁ। ତେବେ କ୍ୟାଟେଲ୍ ଆଇଲ୍ୟାଣ୍ଡ କ'ଣ, ଯାହା ଏବେ ବି ଲୋକଲୋଚନରୁ ଢେର ଦୂରରେ ରହିଛି? 60 ଦଶକରେ ହୀରାକୁଦ ବନ୍ଧ ନିର୍ମାଣ ବେଳେ ଯାହାର ସୃଷ୍ଟି ହୋଇଥିଲା। ସେତେବେଳେ ଜଳଭଣ୍ଡାର ପାଇଁ ଲୋକମାନଙ୍କୁ ଗାଁ ଗଣ୍ଡା ଛାଡ଼ିବାକୁ ପଡ଼ିଥିଲା, ଆଉ ଲୋକେ ଭିଟା ମାଟି ଛାଡ଼ିବା ସହିତ ଗାଈ ଗୋରୁଙ୍କୁ ମଧ୍ୟ ଛାଡ଼ି ଚାଲିଯାଇଥିଲେ। ତେଣୁ ପାଖରେ ଥିବା ପାହାଡ଼ରେ ଆଶ୍ରୟ ନେଇଥିଲେ ଗାଈଗୋରୁ। ସମୟକ୍ରମେ ସେମାନଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସେମାନେ ମଣିଷ ସମାଜଠାରୁ ଢେର ଦୂରକୁ ଚାଲିଯାଇଛନ୍ତି। ଫଳରେ ଗୃହପାଳିତ ଗୋମାତାମାନେ ପାଲଟି ଯାଇଛନ୍ତି ବନ୍ୟପ୍ରାଣୀ।
ଦେଖନ୍ତୁ, ଏମାନେ ଦୀର୍ଘ 50 ବର୍ଷ ହେଲା ଯେଉଁ ଟାଇମ୍ରେ ହୀରାକୁଦରେ ରିଲୋକେସନ୍ ଡ୍ୟାମ୍ ତିଆରି ଟାଇମ୍ରେ ଏଠି ଗାଁ ଗୁଡ଼ାକ ଥିଲା। ଗାଁ ଗୁଡ଼ାକ ନିଜ ମାନେ କେଟେଲକୁ ଛାଡ଼ିକି ଏଠି ଯାଇଛନ୍ତି। ଏବେ 50 ବର୍ଷ ହେଲା ସେମାନେ ମଣିଷକୁ ଦେଖିନାହାନ୍ତି କି ତାର ଟଚ୍ରେ ବି ଆସିନାହାନ୍ତି। ତ ସେମାନଙ୍କ ନିଶ୍ଚୟ ବିହେଭିଅରରେ ଚେଞ୍ଜେସ୍ ଆସିଛି, ଖାଇବାରେ ବି ଚେଞ୍ଜେସ୍ ଆସିଛି। ତାଙ୍କ ଆପଣ ଦେଖିଲେ ତାଙ୍କର ଲୁକ୍ସରେ ବି ଚେଞ୍ଜେସ୍ ଆସିଛି। ସେମାନେ ଆପଣଙ୍କୁ ଦେଖିଲା ମାତ୍ରେ ଦୌଡ଼ିକି ପଲେଇଲେ।
ଦେବ୍ରିଗଡ଼ରୁ ବୋଟ୍ ବ୍ୟବସ୍ଥା ଥିବାରୁ ଏହି ଗୋ ଅଭୟାରଣ୍ୟକୁ କିଛି ମାତ୍ରାରେ ପର୍ଯ୍ୟଟକ ବୁଲି ଆସନ୍ତି। ହେଲେ ମଣିଷଠାରୁ ଦୂରରେ ଥିବା ଏହି ଗାଈଗୋରୁଙ୍କ ବ୍ୟବହାର ଏବଂ ଆଚରଣ ଜଙ୍ଗଲୀ ଜୀବଜନ୍ତୁଙ୍କ ପରି। କେବେ ଏମାନେ ମଣିଷ ଦେଖିଲେ ଦୌଡ଼ି ପଳାନ୍ତି ତ ଆଉ କେବେ ମଣିଷକୁ ଦୌଡ଼ାଇଥାନ୍ତି। ତେବେ ସରକାର ଏହି ସ୍ଥାନକୁ ଗୋ ଅଭୟାରଣ୍ୟର ମାନ୍ୟତା ଦେଲେ ବିଭିନ୍ନ ପ୍ରଜାତିର ଗୋବଂଶ ରକ୍ଷା ହୋଇପାରନ୍ତା, ଯାହା ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିପାରନ୍ତା।
ଜିରୋ ପଏଣ୍ଟ ଡେବ୍ରିଗଡ଼ ଆଉ ଭିତରେ ତାର ସେ ଜାଗାଟେ ଅଛି କ୍ୟାଟେଲ୍ ଆଇଲ୍ୟାଣ୍ଡ, ଯେନ୍ଟାକି ଆମେ ବୋଟ୍ରେ ଯାଏସୁଁ। ବହୁତ ବଢ଼ିଆ ଜାଗା। ଆଉ ସେନୁ କି ଆଗ ଯେନ୍ ତାମାନେ ସେଇଟା ଥିଲା ଆମର ଗାଁ ଗୁଆଁ ଥିଲା, ଇହାଦେ ପାଣିରେ ସେଇଟା ଡୁବି ଯାଇଛି ସେନୁ ତା ଆର୍ ସେଇଟା ସେନୁ ଢିପଲି ଜାଗାଟେ ସେନୁ ତାମାନେ ରହୁଛନ୍ ଇହାଦେ ସେ ଗାଏମାନେ। ଆଉ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଜାଗା, ବହୁତ ଭଲ ଦେଖବାର୍।
ପ୍ରଶାସନିକ ଭାଷାରେ ଏହା କ୍ୟାଟେଲ୍ ଆଇଲ୍ୟାଣ୍ଡ, ହେଲେ ଆମ ଭାଷାରେ ବିଶ୍ୱର ପ୍ରଥମ ଗୋ ଅଭୟାରଣ୍ୟ, ଯାହାକୁ ଆହୁରି ଏକ୍ସପ୍ଲୋର କରିବାର ଆବଶ୍ୟକତା ରହିଛି, ଯେଥିପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛି ନ୍ୟୁଜ-7। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ-7।